କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ରାଧାଗୋବିନ୍ଦ ନୋଡାଲ ବିଦ୍ୟାପୀଠ, ଯେଉଁଠି ପ୍ରତ୍ୟହ 450ରୁ ଉର୍ଦ୍ଧ୍ୱ କୋମଳମତି ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ ଲାଗି ଆସିଥାନ୍ତି। ମାତ୍ର ଏଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କ ମନମାନି ଯୋଗୁଁ ଉକ୍ତ ବିଦ୍ୟାଳୟ ଅତୀତର ଗୌରବକୁ ନଷ୍ଟ କରିବା ସହ ଏକ ସମସ୍ୟା ବହୁଳ ଅନୁଷ୍ଠାନ ଭାବେ ଉଭା ହୋଇଛି। ମାତ୍ର ପ୍ରକାଶ ଥାଉକି, ଗତ ଅଗଷ୍ଟ 15 ତାରିଖରେ ସମଗ୍ର ଭାରତ ବର୍ଷ ସ୍ୱାଧୀନତାର ଅମୃତ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରୁଥିବା ବେଳେ ଏଠାରେ କିନ୍ତୁ କେବଳ ପତାକା ଉତ୍ତୋଳନରେ ସୀମିତ ଥିଲା ଏହି ଦିନ, ଯାହା ଆଞ୍ଚଳିକ ସ୍ତରରେ ବୁଦ୍ଧିଜୀବୀ ଓ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିଲାଗି ଗତ 17 ଅଗଷ୍ଟ 2022 ତାରିଖ ବୁଧବାର ଦିନ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଡମ୍ବରୁଧର ସେଠୀ, ବିଦ୍ୟାଳୟର ପ୍ରତିଷ୍ଠାତା ସଭ୍ୟ ଶ୍ରୀଯୁକ୍ତ ଉତ୍ତମ ସୁନ୍ଦର ରାଉତ, ସମାଜସେବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ବିଜୁ ଜନତା ଦଳର ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ରଞ୍ଜିତ ରଞ୍ଜନ ରାଉତ, ବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଶ୍ରୀଯୁକ୍ତ ପଙ୍କଜ କୁମାର ସାହୁ, ଆଇନଜୀବୀ ଶ୍ରୀ ବତ୍ସ ନାୟକ, ସମାଜସେବୀ ଶରତ କୁମାର ନାୟକଙ୍କ ସହ ଆହୁରି ଅନେକ ବ୍ୟକ୍ତିବିଶେଷମାନେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଏ ବାବଦରେ ପଚାରିବାରୁ ପ୍ରଧାନ ଶିକ୍ଷକ ଅତି ଚତୁରତାର ସହ ଉକ୍ତ ସମ୍ବେଦନଶୀଳ ପ୍ରସଙ୍ଗ କରୋନାର ଆଳ ଦେଖାଇ ଏଡ଼ାଇ ଦେଇଥିଲେ, ଯାହା ଉପସ୍ଥିତ ଭଦ୍ରବ୍ୟକ୍ତିମାନଙ୍କୁ ଚକିତ କରିଥିଲା।
ଆଜି ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ପଞ୍ଚାୟତ ଅବସ୍ଥିତ ରାଧାଗୋବିନ୍ଦ ବିଦ୍ୟାପୀଠଠାରେ, ଯେଉଁ ଶିକ୍ଷାନୁଷ୍ଠାନ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବରେ ପ୍ରସିଦ୍ଧି ଲାଭ କରିଥିଲା ସମଗ୍ର ଅଞ୍ଚଳରେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ସ୍କୁଲରେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। କେତେବେଳେ ଶିକ୍ଷକ ଅଭାବ ପାଇଁ ଭିଲେଜ ଏଜୁକେସନ୍ କମିଟି ତରଫରୁ ଅନଶନ କରାଯାଉଛି ତ ପାରିପାର୍ଶ୍ୱିକ ଅବସ୍ଥା ଯେଉଁଠି ପିଲାମାନେ ସାଇକେଲ ରଖୁଛନ୍ତି ଘାଞ୍ଚ ଜଙ୍ଗଲ ଭିତରେ। ଏବଂ ସବୁଠାରୁ ଦୁଃଖର କଥା, ଯେଉଁଥିପାଇଁ ଆଜି ଗ୍ରାମବାସୀମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି, ଗତ 15 ତାରିଖ ଦିନ ସ୍ୱାଧୀନତାର ଅମୃତୋତ୍ସବ ସାରା ଭାରତବର୍ଷ ପାଳନ କରୁଥିଲା ବେଳେ ଏ ବିଦ୍ୟାଳୟର ପିଲାମାନେ କେବଳ ପତାକା ଉତ୍ତୋଳନ କରିଛନ୍ତି, ପ୍ରଭାତ ଫେରି କରିନାହାନ୍ତି ଏବଂ 7:30ରୁ 8 ଭିତରେ ସ୍କୁଲରେ ତାଲା ପଡ଼ିଛି, ଯାହା ଅଭିଭାବକ ମନରେ ବିଭିନ୍ନ ରକମ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ସେ ବାବଦରେ ଆମେ ଭେଟିଥିଲୁ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ସାର୍, ଟିକେ ପରିଚୟ ଦେବେ।
ନା ଅନିରୁଦ୍ଧ ସେଠୀ, HM ରାଧାଗୋବିନ୍ଦ ନୋଡାଲ ବିଦ୍ୟାପୀଠ, ଧୁମାତ।
ବର୍ତ୍ତମାନ ଗ୍ରାମବାସୀମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ଗତକାଲି ସ୍ୱାଧୀନତାର ଅମୃତ ଉତ୍ସବ ସାରା ଭାରତବର୍ଷ ପାଳନ କରୁଥିଲା ବେଳେ ଧୁମାତ ରାଧାଗୋବିନ୍ଦ ବିଦ୍ୟାପୀଠ ତାର ପ୍ରଭାତ ଫେରି ଠାରୁ ଆରମ୍ଭ କରି କୌଣସି କାର୍ଯ୍ୟକ୍ରମ କରିନାହିଁ, ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ? କ'ଣ ପାଇଁ ହେଲାନି?
କାର୍ଯ୍ୟକ୍ରମ ତ ସବୁ ହେଇଛି ଆମର।
ପତାକା ଉତ୍ତୋଳନ ହେଇଛି, ବଟ୍ ଛୋଟ ପିଲାମାନେ ଯେଉଁମାନଙ୍କର ନିଷ୍ଠା ଥାଏ ସେଇ କାମ ଉପରେ ତାଙ୍କର ଲକ୍ଷ୍ୟ ଥାଏ, କିନ୍ତୁ ଆପଣ କ'ଣ ପାଇଁ କରିନାହାନ୍ତି ପ୍ରଭାତ ଫେରି?
ରାଲି ହେଇନି, କିନ୍ତୁ ଆଉ ସବୁ ହେଇଛି, କମ୍ପିଟିସନ ହେଇଛି।
ହଁ, ରାଲି ନ ହେବାର କାରଣ କ'ଣ ପ୍ରକୃତ? ସେ ଯେଉଁ ରାଲି ତ କହିଲେ ଭୁଲ ହେବ, ପ୍ରଭାତ ଫେରି କ'ଣ ପାଇଁ ହେଇନି?
ପ୍ରଭାତ ଫେରି ମାନେ ଏଇ କରୋନା ଲାଗି ଆମେ ଏତେ ପିଲାଙ୍କୁ ନେଇକି ଯାଇପାରିଲୁ।
ସ୍କୁଲର ପରିସ୍ଥିତି ପରିବେଶକୁ ଦେଖିଲେ ବର୍ତ୍ତମାନ ଦେଖାଯାଉଛି ଯେଉଁ ସ୍କୁଲ ପିଲାମାନେ ସାଇକେଲ ରଖୁଛନ୍ତି, ସେଠି ଯେତିକି ଉଚ୍ଚାର ଘାସ ଅଛି ତା ଦେହରେ ଆମେ ସରୀସୃପ ସାପ ବେଙ୍ଗ ଠାରୁ ଦୂରେଇ ରହିବା ବୋଧେ ଅସମ୍ଭବ ନୁହଁ। ଆପଣ ସେ ବାବଦରେ ଟିକେ ଦୃଷ୍ଟି ଦେବେ କି?
ସାଇକେଲ ଆମର କିନ୍ତୁ ପଡ଼ିଆରେ ରହୁନି, ଆମର ତ ସାଇକେଲ ଷ୍ଟାଣ୍ଡ ଅଛି।
ବର୍ତ୍ତମାନ ତ ଆମେ ଦେଖୁଛୁ ପଡ଼ିଆରେ ଛିଡ଼ା ହେଇଛି, ଆଣ୍ଠୁଏ ଉଚ୍ଚର ଘାସ ତା ଦେହରେ। ଏବଂ ଆପଣଙ୍କର ମୁଖ୍ୟ ଗେଟ୍ ପାଖରେ ଯେଉଁଠି ଆପଣ ଅନଶନ ଦିନେ ବସିଥିଲେ, ଜଣେ ସ୍ତ୍ରୀ ଲୋକ ପଡ଼ିଯାଉଥିଲେ, ସେ ଜାଗାରେ ଏପର୍ଯ୍ୟନ୍ତ ଆପଣ କଭର କରିନାହାନ୍ତି। କାଲି ବି ଗୋଟିଏ ଛୋଟ ପିଲା ସାଇକେଲ ସହ ସେଠି ପଡ଼ିଛି।
ଆକ୍ଚୁଆଲି ସେ ଡ୍ରେନ୍ ତ ହେଇଛି ନା, ଆଉ ଡ୍ରେନ୍କୁ କ'ଣ ଆମେ ବନ୍ଦ କରିଦେବୁ?
ହଁ, ସେ ଡ୍ରେନ୍ ଉପରେ ଗୋଟେ ସ୍ଲାବ୍ ତ ପଡ଼ିପାରିବ ନା?
ଡ୍ରେନ୍ ତ ଏପଟ ସେପଟ ହେଇଛି, ଆମେ କ'ଣ ଏପଟ ସେପଟ ପୁରା ସ୍ଲାବ୍ ପକେଇଦେବୁ? ପୁଣି ପାଣି ଯିବ କୋଉ ପଟେ?
ନା, ସ୍ଲାବ୍ ପଡ଼ିଲେ ତ ପାଣି ଯିବ, ଆମେ ତ ବନ୍ଧ ବାନ୍ଧିବାକୁ କହିନୁ ନା।
ସେଇଟା କ'ଣ ଆଗୁ ଆମେ ପକେଇଦେବୁ ପୁରା କଭର କରିକି?
ହଉ ସାର୍, ଧନ୍ୟବାଦ ସାର୍। ଗତ ଅଗଷ୍ଟ 15 ତାରିଖ ସ୍ୱାଧୀନତାର ଅମୃତ ଉତ୍ସବ ଅବସରରେ ଧୁମାଟ ବିଦ୍ୟାଳୟ, ଧୁମାଟ ରାଧାଗୋବିନ୍ଦ ବିଦ୍ୟାଳୟରେ ଯେଉଁ ବ୍ୟତିକ୍ରମ ଦେଖାଯାଇଛି, ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ ପରିଚୟ ଦିଅନ୍ତୁ ଆଗେ।
ମୁଁ ଶ୍ରୀ ରଞ୍ଜିତ ରଞ୍ଜନ ରାଉତ, ଧୁମାତ ବିଜୁ ଜନତା ଦଳ ସଭାପତି, ପଞ୍ଚାୟତ ସଭାପତି। ଆଉ ସାରା ଭାରତବର୍ଷରେ ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଇଛି, କୋଣ ଅନୁକୋଣରେ ଏ ବହୁତ ଆନନ୍ଦର ସହିତ ପାଳନ କରାଯାଇଛି। କିନ୍ତୁ ବଡ଼ ବିଡ଼ମ୍ବନାର କଥା, ଧୁମାତ ପଞ୍ଚାୟତରେ ଏହା ଖାଲି ପତାକା ଉତ୍ତୋଳନ କରିସାରିଲା ପରେ ଆଉ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ। ଯେଉଁ ପିଲାମାନେ, ଆମର ଗୋଟେ ନିୟମ ଥିଲା, ଆଗରୁ ପରମ୍ପରା ଥିଲା, ଧୁମାତ ପଞ୍ଚାୟତର ଗୋଟେ ଗୌରବ ଥିଲା। ଏଠି ଶିକ୍ଷାର ବହୁତ କିଛି ମାନ ହେଉଥିଲା ଏବଂ ବହୁତ ଆଡ଼ୁ ଲୋକ ଆସି ଏଠି ପିଲାମାନେ ପାଠ ପଢ଼ୁଥିଲେ। ପ୍ରଭାତ ପରିକ୍ରମା କରାହେଉଥିଲା ଅଗଷ୍ଟ 15ରେ, ଗାଁର ଚାରିଆଡ଼େ ବୁଲୁଥିଲେ, ପଞ୍ଚାୟତକୁ ମଧ୍ୟ ଯାଉଥିଲେ। ପଞ୍ଚାୟତକୁ ଯାଇକି ସେଠି ଆସିଲା ପରେ ପିଲାମାନେ ସେଠୁ ଘରକୁ ଯାଉଥିଲେ। କିନ୍ତୁ ଏଠି ବଡ଼ ଦୁଃଖର କଥା, ଏ ବର୍ଷ ସେ ତାକୁ ବାତିଲ କରାଯାଇଛି। ସେ କାମ ନ କରାଯାଇ ଆମେ ଯେତେବେଳେ ଯାଇ ପଚାରିଲୁ, କୌଣସି ସନ୍ତୋଷଜନକ ଉତ୍ତର ଆମେ ମାନେ ଆମର ହେଡ଼ମାଷ୍ଟରଙ୍କ କତିରୁ ପାଇଲୁ ନାହିଁ। ସେଥିପାଇଁ ଆମେ ଏ ବାବଦରେ ଉପରସ୍ଥ ଅଧିକାରୀଙ୍କୁ ଆମେ ଅବଗତ କରିବା ପାଇଁ ଯାଉଛୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।